ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ଉପରେ ଆକ୍ରମଣ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, କିଛି ଅସାମାଜିକ ଲୋକ ଘର ଉପରେ ଆକ୍ରମଣ କରିବା ସହ ସିସିଟିଭି ଏବଂ ସୁରକ୍ଷା ବ୍ୟାରିକେଡକୁ ଭାଙ୍ଗିଛନ୍ତି। ବିଜେପିର ଗୁଣ୍ଡାମାନେ ଅରବିନ୍ଦ କେଜରିୱାଲଙ୍କ ଘରେ ଭଙ୍ଗାରୁଜା କରିଛନ୍ତି। ପୋଲିସ ବିଜେପି କର୍ମୀକୁ ଅଟକାଇବା ପରିବର୍ତ୍ତେ ସହଯୋଗ କରିଥିବା ସିସୋଦିଆ ଅଭିଯୋଗ କରିଛନ୍ତି। ଦି କାଶ୍ମୀର ଫାଇଲ୍ ଚଳଚ୍ଚିତ୍ର ସମ୍ପର୍କରେ ଦିଲ୍ଲୀ ବିଧାନସଭାରେ କେଜରିୱାଲ ଦେଇଥିବା ବିବୃତ୍ତିକୁ ବିରୋଧ କରି ବିଜେପିର ଶତାଧିକ କର୍ମୀ କେଜରିୱାଲଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
कह रहे हैं कश्मीर फाइल्स टैक्स फ्री करो। अरे यूट्यूब पे डाल दो, फ्री फ्री हो जाएगी। टैक्स फ्री क्यों करा रहे हो? इतना ही तुमको शौक है, विवेक अग्निहोत्री को बोलो यूट्यूब पे डाल देगा, सारी पिक्चर फ्री है, सारे जने देख लेंगे एक ही दिन के अंदर। टैक्स फ्री की क्या जरूरत है?
ରାତିରେ କିଛି ଦୁର୍ବୃତ୍ତ ସିସିଟିଭି ଭାଙ୍ଗିବା ସହ ତାଙ୍କ ଗେଟ୍ରେ ରଙ୍ଗ ବୋଳିଥିଲେ। ବିଜେପିର ଏଭଳି ଆଭିମୁଖ୍ୟକୁ ଆପ୍ ପକ୍ଷରୁ ନିନ୍ଦା କରାଯାଇଛି। ପୋଲିସ ପ୍ରତିବାଦକାରୀଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।